ସଫଳ ହେବ ନିଶ୍ଚୟ, କାରଣ ଘଣ୍ଟକିଆ 5 ମିନିଟିଆ ବି ଆନ୍ଦୋଳନ କଲେ ତାର ପ୍ରଭାବ ପଡ଼େ। ଯଦିଓ ମୁଁ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଲା ପରେ ତୁରନ୍ତ ମାନ୍ୟବର ମନ୍ତ୍ରୀ ଯେତେବେଳେ ଡାକିକିରି କିଛି କହିଥିଲେ କାମ କରିବା ପାଇଁ, କିଛି କାମ ହେଲା, କିନ୍ତୁ ଯେଉଁ ଏଜେନ୍ସି ନେଲା, ମୁଁ ଯାହା ମୋ ପାଖରେ ଖବର, ସେ ଏଜେନ୍ସି ପଳେଇଲା। ତେଣୁ କାମ ହେଉନି କେଁ? 2 ଘଣ୍ଟା ଆପଣମାନେ କଷ୍ଟ ସ୍ୱୀକାର କଲେ, ଆପଣମାନଙ୍କ ଜରିଆରେ କଷ୍ଟରେ କଷ୍ଟ କଲେ କୃଷ୍ଣ ମିଳେ, କଥାରେ ଅଛି, ଆମେ ପାଇବା।
ତ ଆଗାମୀ ପଦକ୍ଷେପ କ'ଣ ରହିବ ଆଜ୍ଞା?
ଆଗାମୀ ପଦକ୍ଷେପ ସମୟ କହିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଭାରତ ସରକାରକୁ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲା ଭିତରୁ ଆମ ଅନୁଗୁଳ ଜିଲ୍ଲା ଅନ୍ୟତମ। ତେଣୁ ସର୍ବାଧିକ ରାଜସ୍ୱ ଦେଉଥିବା ପରେ ଆପଣମାନେ ଅପରପକ୍ଷରେ ଦେଖିବେ, ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଆଜି ଗୋଟିଏ ମରଣ ଯନ୍ତା ପାଲଟିଛି। ଏହା ବିରୋଧରେ ବାରମ୍ବାର ଆମେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ କେନ୍ଦ୍ର ସରକାରକୁ ଆହ୍ୱାନ ଦେଇଛୁ, ଚେତାବନୀ ଦେଇଛୁ ଯେ ଅନୁଗୁଳ ଜିଲ୍ଲାର ଧନ ଜୀବନ ସହିତ ସେ ନ ଖେଳନ୍ତୁ। ତେଣୁ ଏହି ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ତରଫରୁ ଅନୁଗୁଳଠାରେ ଏହି 2 ଘଣ୍ଟିଆ ଆନ୍ଦୋଳନ ବା ଧାରଣା ଦିଆଯାଇଛି। ଆପଣମାନେ ଦେଖୁଥିବେ, ଅନୁଗୁଳ ଜିଲ୍ଲା ରାଜ୍ୟର ମଧ୍ୟଭାଗରେ ଅବସ୍ଥିତ। ତେଣୁ ଗମନାଗମନରେ ବିଭିନ୍ନ ରାଜ୍ୟକୁ ଗମନାଗମନ ପାଇଁ ହେଉ ବା ଅନୁଗୁଳ ଜିଲ୍ଲାରେ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ନାଲକୋ, NTPC, Tata, MCL ତଥା ବିଭିନ୍ନ ପ୍ରକାର ବେସରକାରୀ କମ୍ପାନୀ, ଟାଟା, ଜିନ୍ଦଲ ଠାରୁ ଆରମ୍ଭ କରି ବହୁ ସ୍ପଞ୍ଜ ଆଇରନ୍ କାରଖାନା ଅଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନଗୁଡ଼ିକ ଏଇ ରାସ୍ତା ଦେଇ ଯିବା ଆସିବା କରୁଛି। କିନ୍ତୁ ଆଜି ଏ ରାସ୍ତା ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ସାଧାରଣ ଶ୍ରମିକଟିଏ କମ୍ପାନୀକି କାମ କରିବା ପାଇଁ ଯାଇପାରୁନାହିଁ, ସାଧାରଣ ଛାତ୍ର ଯୁବକଟିଏ ଘରୁ ବାହାରି ସୁରକ୍ଷିତ ଭାବେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ 200ରୁ 300 ଜନସାଧାରଣ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। କିନ୍ତୁ ଅପରପକ୍ଷରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। କେନ୍ଦ୍ରର ଜଣେ ନେତା ଅନୁଗୁଳରୁ ଯାଇ ମଧ୍ୟ 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେବା ପରେ ମଧ୍ୟ ସେ ୟା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ନୀରବ ଅଛନ୍ତି। ତେଣୁ ଆଜିଠାରୁ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରିଛି, ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏହି ଆନ୍ଦୋଳନକୁ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ମ୍ୟୁନିସିପାଲିଟି ହେବ, ୱାର୍ଡ଼ ସ୍ତରକୁ ନେବ। ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ସଚେତନ କରିବୁ। ଏ ଆନ୍ଦୋଳନ ଖାଲି ବିଜୁ ଜନତା ଦଳର ନୁହଁ, ଏ ଆନ୍ଦୋଳନ ହେଉଛି ସମଗ୍ର ଅନୁଗୁଳବାସୀଙ୍କର, ଅନୁଗୁଳର ପ୍ରତ୍ୟେକ ସଚେତନ ଯୁବକ ଛାତ୍ରମାନଙ୍କର ଏ ଆନ୍ଦୋଳନରେ ସାମିଲ ହେବେ। ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଉପଯୁକ୍ତ ଶିକ୍ଷା ଦେବେ ଏବଂ ଆମର ଯେଉଁ ହକ୍ ଅଛି ଜାତୀୟ ରାଜପଥ, ଏହାକୁ ଆମେ କେନ୍ଦ୍ର ସରକାରଠାରୁ ଛଡ଼େଇକି ଆମର କାମକୁ ତ୍ୱରାନ୍ୱିତ କରାଇବୁ।